ହୋ ଏଥର ଦାନା ଆସିଲା ସିନା, ଓଡ଼ିଶାର ଘର ଉଡ଼େଇ ନେଲା। ଏଥର ଦାନା ଆସିଲା ସିନା, ଓଡ଼ିଶାର ଘର ଉଡ଼େଇ ନେଲା। ଭାଇ, ଗୀତଟି ଫୁଲ୍ ଗାଇଥାନ୍ତି, କିନ୍ତୁ ପଦେ କଥାଟା କହୁଛି, ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ କିଛି ଲୋକ କହୁଛନ୍ତି ଯେ ବିଜେପି କିଛି ସାହାଯ୍ୟ କରୁନି ବା ମୋହନ ମାଝୀ ସାର୍ କିଛି ସାହାଯ୍ୟ କରୁନାହାନ୍ତି, କିଛି ଦେଉନାହାନ୍ତି, ସବୁ ଖାଇଯାଉଛନ୍ତି। ସେଗୁଡ଼ା ତମ ବୁଝିବା ହିଁ ଭୁଲ। କ'ଣ ପାଇଁ କହୁଛି, ମୁଁ ମାନୁଛି ଏ ଭିଡ଼ିଓରେ ମୋତେ କିଛି ଲୋକ ଗାଳି କରିବେ ବା କିଛି ଇଏ କରିବେ, ତା କିଛି ଫରକ ପଡ଼ିବ ନାହିଁ। କିନ୍ତୁ ମାନେ ଯିଏ ଦେବା ଲୋକ ଠିକ୍ ଦେଉଛି, କିନ୍ତୁ ପାଇବା ଲୋକ ଠିକ୍ ପାଉନାହାନ୍ତି। ତାର କାରଣଟା ହେଉଛି ଏଇ ଗେଣ୍ଡା ଦଳ ଯୋଗୁଁ। ଜିନିଷ ଯେଉଁଠି ଆସିବା କଥା ଠିକ୍ ଆସୁଛି, ପଠାଇ ଦେଇ ଆସୁଛି, ବାହାରି ଆସୁଛି ଜିନିଷ। ବାକି ଜିନିଷକୁ ଏ ଗେଣ୍ଡା ଦଳ କ'ଣ କରୁଛନ୍ତି ନା, ତାକୁ ମାରିକି ଖାଇଯାଉଛନ୍ତି। ତାଙ୍କ ଖାଇବାରେ ବି ଗୋଟେ କାରଣ ଅଛି। କାରଣଟା ହେଉଛି କ'ଣ ନା, ସେମାନେ ମାରିକି ଖାଇଗଲେ ଅପମାନ ହେବ କିଏ? ମୋହନ ମାଝୀ ସାର୍। ତ ଲୋକମାନେ, ପବ୍ଲିକ ମାନେ ଖରାପ ଭାବିବେ କାହାକୁ? ମୋହନ ମାଝୀ ସାର୍କୁ। ସେଇଥିପାଇଁ ସେମାନେ ଏସବୁ କାମ କରୁଛନ୍ତି, ଯାହାଫଳରେ କି ସେମାନେ ଖାଇଗଲେ ଖରାପ ଭାବିବା ଆମେ କାହାକୁ ନା ମୋହନ ମାଝୀ ସାର୍କୁ। କିନ୍ତୁ ମୋହନ ମାଝୀ ସାର୍ ଯାହା ବି ଦେଉଛନ୍ତି, ଇଏ କରୁଛନ୍ତି, ବାତ୍ୟା ସମୟରେ କିଏ ନ ଦେବ, କାହା ବିବେକ ନ କହିବ? ସବୁ ଦେଉଛନ୍ତି, ସବୁ ଠିକ୍ଠାକ୍ ଆସୁଛି, କିନ୍ତୁ ଲୋକଙ୍କ ପାଖରେ କିଛି ସେଗୁଡ଼ାକ ପହଞ୍ଚୁନାହିଁ। ଗେଣ୍ଡା ଦଳ ସେମିତି କର ନାହିଁ, କାରଣ ଯାହା ମାରିକି ତ ଖାଉଥିଲ ଖାଉଥିଲ ଆଗରୁ, କିନ୍ତୁ ଏବେ ସେସବୁ ଛାଡ଼ିଦିଅ। ସେଗୁଡ଼ାକ ଛାଡ଼ି ଦେଇକି ଲୋକମାନଙ୍କୁ ଟିକେ ସାହାଯ୍ୟ କର। ସେଇଟା କଲେ ଏବେ ଯେଉଁ ସିଷ୍ଟମ୍, ଯେଉଁ ପରିସ୍ଥିତିର ସବୁ ଲୋକ ଅଛନ୍ତି, ଆପଣମାନଙ୍କର ବି ବହୁତ ବହୁତ ପୁଣ୍ୟ ହେବ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ। ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ଭିଡ଼ିଓ ବୋବାଲ ନେଇକି ଆସିବି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।